ସ୍ୱାଧୀନତା ଦିବସ ଦିନ ଜନୈକ ଅଧ୍ୟାପକ ମହାତ୍ମା ଗାନ୍ଧୀ, କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀଙ୍କ ଆତଙ୍କବାଦୀ ଭାରତରେ ସ୍ୱାଧୀନତା ସଂଗ୍ରାମ ହେଇପାରିବ ନାହିଁ। ତାଙ୍କ ରକ୍ତପାତ ଦରକାର। ଜଣେ ଶିକ୍ଷିତ ଲୋକ ହୋଇ ଏକ ଫଟୋ ଥାଇକିନି ଯେଭଳି ଭାବରେ କଂଗ୍ରେସ ଦଳ, ରାହୁଲ ଗାନ୍ଧୀ, ମହାତ୍ମାଙ୍କର ଅପମାନ, ପ୍ରଦେଶ କଂଗ୍ରେସ କମିଟି ସଭାପତି ମାନ୍ୟବର ଭକ୍ତଚରଣଙ୍କ ନିର୍ଦ୍ଦେଶ କ୍ରମେ ମୋ ସାଙ୍ଗରେ ଅଛନ୍ତି ଏ ମାହାଙ୍ଗାର ଦେବାଶିଷ ଭୂୟାଁ, ଆପଣ ତାଙ୍କୁ ଜାଣିଛନ୍ତି, ଏବଂ ମଧୁ ସେ ଆପଣମାନଙ୍କୁ ସମସ୍ତ ବିଷୟରେ ଅବଗତ କରାଇବେ ଏବଂ ଆମେ ପ୍ରେସ୍ ପରେ ଆମେ ସାଢ଼େ
ବ୍ୟାଟେରୀ ଗୋଟେ ଆଣୁଥିଲି ଜାଣି ଚାଲ ଆମେ ଆସିବା।
ମ୍ୟାଡ଼ାମ।
ମ୍ୟାଡ଼ାମ ଆସିଲେ।
ଦେବାଶିଷ ରୋଜ ଆସୁ। ହ୍ୱାଟ୍ସଆପରେ ଦେଇଗଲା। ତା ରାହୁଲ ଗାନ୍ଧୀ ଆତଙ୍କବାଦୀ।
ସେଟାକୁ କଣ କହିଲା? ଆମେ କହୁଛେ ସମଗ୍ର ଭାରତ ବର୍ଷ ପାଇଁ ଜିନିଷଟା ଯଦି ଆଜି ଯୋଉ ଶିକ୍ଷକ ପିଲାଙ୍କ actively sir, your coordination with
ଆଶା କରନ୍ତୁ, ଆମକୁ ଏଫଆଇଆର କପି ଦେବେ ଏବଂ 7 ଦିନ ଭିତରେ ଯଦି ଆମେ ଥାନା ଘେରାଉ ବାଧ୍ୟ।
ମୁଁ ପକେଇ ପାରିବି।
ସାର୍, ଆପଣ ଭିଡ଼ିଓଟା ଦେଇ ଆପଣ ପଠେଇ ଦଉଛୁ ଭିଡ଼ିଓଟା।
ଆପଣ ଏଭିଡେନ୍ସ ଦଉଛନ୍ତି, ମୁଁ ମନା କରୁଛି କି? ମୁଁ ଯୋଉ ବିଏନଏସ୍ର ଯୋଉ ରୋଲଟା ଅଛି, ସେଇ ଅନୁସାରେ ଆମେ କାମ କରିବୁ ନା। ଆମେ କଣ ମନକୁ ଏଇଟା ଯଦି ଆସିଯିବ 7 ବର୍ଷ ଅଧିକା ପନିଶମେଣ୍ଟ, ଆମେ ଆରେଷ୍ଟ କରିବାକୁ ବାଧ୍ୟ ହବୁ।
ଏ ତ ସନ୍ତ୍ରାସ।
ତାର ଶୁଣନ୍ତୁ, ସନ୍ତ୍ରାସ ସଂଗଠନ କହିଦେଲେ ଯେ ଆରେଷ୍ଟ ହେଇଯିବ, ସେଇଟା ଯୋଉଟା ପ୍ରାକ୍ଟିକାଲ ଜିନିଷଟା କହୁଛି।
ସେଇଟା ନାହିଁ।
ଆମେ ଯଦି ସେଇ ପ୍ରକାର ତାର ପନିଶମେଣ୍ଟ ଅଧିକା ଆସିବ, ଆରେଷ୍ଟ ହବ, ଅସୁବିଧା କଣ?
ଆପଣ ଏଫଆଇଆର କପି ଦେବେ।
ଏଫଆଇଆର କୋଉଟା ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ।
ଆଜି ମାହାଙ୍ଗା କଂଗ୍ରେସ ହଉ କିମ୍ବା ଜିଲ୍ଲା କଂଗ୍ରେସ କମିଟି ଆଜି ଏଇ ଥାନାରେ ଅଛନ୍ତି। କାରଣ ଯେହେତୁ ଦେଖିବା ଅଧ୍ୟକ୍ଷ ଜଣକ ଯୋଉ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ବା ଯୋଉ ଭଳି କଟୁ କଥା କହିଛନ୍ତି, ଆପଣଙ୍କର ଯୋଉ ଦେଖିବା ଅଗଷ୍ଟ 15 ବା ସ୍ୱାଧୀନତା ଦିବସରେ, ସେ ନେଇକି ଆଜି ଅଣ୍ଟା ଭିଡିଛନ୍ତି ଏମାନେ ଏବଂ ଏଫଆଇଆର ମଧ୍ୟ ଦେଇଛନ୍ତି ମାହାଙ୍ଗା ଥାନାରେ। ଆମ ସହିତ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଜଣେଇବି। କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ କଣ?
ଦେଖନ୍ତୁ, ଆମେ ତ ପ୍ରେସ କନଫରେନ୍ସ ପରେ ଆସିଲୁ, ଆଇଆଇସି ଙ୍କ ସହିତ ସାକ୍ଷାତ କଲୁ। ଆମର ଜିଲ୍ଲାର କୋଅର୍ଡିନେଟର, ପିସିସି ସ୍ପୋକ ପର୍ସନ, ଅନ୍ୟ ମୁଁ ନିଜେ ଏବଂ ଜିଲ୍ଲାର ସମସ୍ତ କର୍ମୀ ମାନଙ୍କର ଆଉ ସହଯୋଗରେ ଆମେ ପହଞ୍ଚିଲୁ। ଆଇଆଇସି ଧ୍ୟାନ ଦେଲେ ଏବଂ ଶୁଣିଲେ ମଧ୍ୟ ଏବଂ ସେ ବି ସେ ଭିଡିଓ କ୍ଲିପ ନିଜେ ଦେଖିଛନ୍ତି ଏବଂ ସେ ବି ବହୁତ ଦୁଃଖିତ ଅନୁଭବ ବି କରୁଛନ୍ତି। ଆଉ ଯୋଉଟା ଆମେ ଆଶା କରୁଛୁ କି ତାଙ୍କ ବିରୁଦ୍ଧରେ ତୁରନ୍ତରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଗୋଟେ ଶିକ୍ଷାର ଯିଏ ମୂଳଧାର, ଶିକ୍ଷାର ଯିଏ ବିକାଶ ଚାହେଁ କରାଯାଏ, ଯାହାକୁ ଗୋଟେ ଅଧ୍ୟାପକ ଭାବରେ ନିଯୁକ୍ତି ଦିଆଯାଇଛି, ସେ ଆଜି ଗୋଟେ ଦଳୀୟ ପ୍ରଚାର କରିକିରି ଅପସଂସ୍କାର ଆଉ ଯୋଉ ପ୍ରକାର ଦଙ୍ଗାତ୍ମକ ଭାବପୂର୍ଣ୍ଣ ଭାବରେ ସେ ଏଇଠି ମାହାଙ୍ଗା, ଯୋଉଟା ଗୋଟେ କଳା ସଂସ୍କୃତିର ପରିଚୟ ପାଇଥିବା ଜିଲ୍ଲା ରୂପେ, ଜାଗା ରୂପେ ପର୍ଯ୍ୟବେସିତ, ସେ ଜାଗାରେ ଆସି ଯୋଉ ଟିପ୍ପଣୀ ଦେଇଛନ୍ତି, ସେ କେବଳ ରାହୁଲ ଗାନ୍ଧୀ କି ନୁହେଁ, ସମଗ୍ର ଭାରତ ବର୍ଷର ସମସ୍ତ ଭାରତ ବର୍ଷକୁ ଯୋଉମାନେ ସ୍ୱତନ୍ତ୍ର ସଂଗ୍ରାମୀ, ଯୋଉମାନେ ସ୍ୱାଧୀନତା ଆଣିଥିଲେ, ତାଙ୍କୁ ମଧ୍ୟ ଦେଶଦ୍ରୋହୀ କହିଛନ୍ତି। ତେଣୁ ଏଇଟା ନିଜର ଆମର ପର୍ସନାଲ କିଛି ନୁହଁ, ଏଇଟା ଓଡିଶାବାସୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ। ସେଥିପାଇଁ ମୁଁ ଆଶା କରୁଛି ଏବଂ ଆମ ସମସ୍ତ ଜିଲ୍ଲାରୁ ବ୍ଲକ କଂଗ୍ରେସ ମାହାଙ୍ଗାର ଆଶା କରୁଛୁ କି ଅତି ଜଲଦି ଭାବରେ ଆଇଆଇସି ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା।
ପିସିସି ସଭାପତି ଯିଏ ଅଛନ୍ତି, ଏଇ ବାବଦରେ ଅବଗତ ଅଛନ୍ତି?
ପିସିସି ସଭାପତି ଯଦି ଅବଗତ ନଥାନ୍ତେ, ଆମେ ଏଠି ଆସି କାହିଁ ପହଞ୍ଚିଲୁ?
ଆଚ୍ଛା, କେମିତି କଣ?
ତାଙ୍କର ଯୋଉ ଭଳି ଭାବରେ ଅଛି ଓଡିଶାର ବିକାଶ କରିବା ଦିଗରେ ଯୋଉ ଭାବ ଅଛି, ଚିନ୍ତାଧାରା ଏବଂ ଯୋଉ ଜିଲ୍ଲାରେ ଯେକୌଣସି କଂଗ୍ରେସ କୁ କେବଳ ଏବଂ ଜନତାଙ୍କ ବିରୁଦ୍ଧରେ ଯୋଉ ପ୍ରକାର ଟିପ୍ପଣୀ ଯିଏ ବି ଦେଲା, ଆପଣ ମହିଳା ଇସ୍ୟୁ ଉପରେ ଦେଖନ୍ତୁ, ୟୁଥ ମାନଙ୍କର ଇସ୍ୟୁ ଉପରେ ଦେଖନ୍ତୁ, ସମଗ୍ର ରାଜ୍ୟରେ ଯୋଉ ଇସ୍ୟୁ ଆସୁଛି, ଆମର ନେତୃତ୍ୱ ଯିଏ ଭକ୍ତଚରଣ ଦାସଙ୍କର ସହଯୋଗରେ, ତାଙ୍କର ମାଧ୍ୟମରେ ଆମେ ଏଠି ନିର୍ଦ୍ଦେଶରେ ଆମେ ଆସିକିରି ଏଠି ଉପସ୍ଥିତ ରହିଛୁ।
କଣ କହିବେ, ଆଜି ଯେହେତୁ ଥାନାକୁ ଆସିଛନ୍ତି ଏବଂ ଏଫଆଇଆର ମଧ୍ୟ ଦେଇ ସାରିଲେଣି, ଆମେ ଦେଖୁଛୁ ପ୍ରେସ ମିଟ୍ ମଧ୍ୟ କରିଥିଲେ, ତ କେମିତି କଣ ସେ ଯୋଉ ଅଧ୍ୟକ୍ଷ ଅଛନ୍ତି ତାଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଦୁଇଟା ଦାବି। ଆମେ ପୋଲିସକୁ ଏଫଆଇଆର ଦେଲୁ, ଏଫଆଇଆର ଗ୍ରହଣ କରିସାରିଲୁ, ଏଫଆଇଆର ଆମ ରିସିଭ ନେଇକିନି ଗଲୁ। କାଲି ଏଫଆଇଆର କପି ନେବାକୁ ଆସିବୁ। ଯଦି ସେମାନେ ଗିରଫ ନ କରନ୍ତି, ଏ ଦେଶଦ୍ରୋହୀର ଯୋଉ ଆଖ୍ୟା ଦେଇଛନ୍ତି ରାହୁଲ ଗାନ୍ଧୀକୁ, ମହାତ୍ମା ଗାନ୍ଧୀ କିଏ ବୋଲି ପଚାରୁଛନ୍ତି, ସେଭଳି ଲୋକଙ୍କୁ କଦାପି ଆମେ କ୍ଷମା କରିପାରିବୁ ନାହିଁ। ଯଦି ପୋଲିସ ଆରେଷ୍ଟ ନ କରେ, 7 ଦିନ ଥାନା ଘେରାଉ କରିବୁ।
ଆମ ସହିତ ଆଉ ଜଣେ ସୁନୀଲ ଭାଇ, କଣ କହିବେ, ଆଜି ଆପଣ ଆସିଛନ୍ତି, ମାହାଙ୍ଗା ତରଫରୁ ମଧ୍ୟ ଗୋଟେ ଦେଇଛନ୍ତି।
ମାହାଙ୍ଗା ମାଟି ହେଉଛି ଏକ ସାହିତ୍ୟ, ସଂସ୍କୃତି, କଳାର ମାଟି। ଏଠି ଯୋଉପରି ଭାବରେ ଜଣେ ଭାରପ୍ରାପ୍ତ ଅଧ୍ୟକ୍ଷ ଗୋଟେ କଲେଜର ଆମର ଜନମାନସର ଜନନାୟକ ରାହୁଲ ଗାନ୍ଧୀଙ୍କୁ ଯୋଉପରି ଭାବରେ ଟିପ୍ପଣୀ ଦେଇଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ସେଇ ହିସାବରେ ଆମେ ଆଜି ଆସି ମାହାଙ୍ଗା ଥାନାରେ ତାଙ୍କ ନାଁରେ ଏକ ଏତଲା ଦେଇଛୁ ଆଉ ପୋଲିସ ପ୍ରଶାସନଠୁ ଆଶା ରଖିବୁ ଯେ ସେ ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଖୁବ ଶୀଘ୍ର।
ଆପଣଙ୍କର ଆଶା ଅଛି ନିଶ୍ଚିତ?
ନିଶ୍ଚୟ, ଏ ଆଶା ଏ ଆମର ରାଜ୍ୟର ପୋଲିସ ପ୍ରଶାସନ ଉପରେ ଆମର ଆଶା ଓ ଭରସା ଅଛି, ସେମାନେ ୟା ଉପରେ ନିଶ୍ଚୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯୋଉଭଳି ଭାବେ ଅଧ୍ୟକ୍ଷ ଜଣକ ସ୍ୱାଧୀନତା ଦିବସରେ ଯୋଉଭଳି ଭାବେ କହିଥିଲେ, ତାଙ୍କ କଂଗ୍ରେସକୁ ନେଇକି ତାଚ୍ଛଲ୍ୟ କହିଥିଲେ ଏବଂ କଟୁ କଥା ମଧ୍ୟ କହିଥିଲେ, ସେଇଆକୁ ନେଇକି ମଧ୍ୟ ଆଜି କଂଗ୍ରେସ, ଜିଲ୍ଲା କଂଗ୍ରେସ ହଉ କିମ୍ବା ଆମର ମାହାଙ୍ଗା ବ୍ଲକର ଯୋଉ କଂଗ୍ରେସ କର୍ମକର୍ତ୍ତା ମାନେ ଆଜି ଆସି ମାହାଙ୍ଗା ଥାନାରେ ସିଧାସଳଖ ଏଫଆଇଆର ଦେଇଛନ୍ତି। ଆ ପୂର୍ବରୁ ମଧ୍ୟ ଏକ ପ୍ରେସ ବିଜ୍ଞପ୍ତି ବା ପ୍ରେସ ମିଟ୍ ମାଧ୍ୟମରେ, ମାନେ ମିଡିଆ ମାଧ୍ୟମରେ ଆପଣଙ୍କୁ ଜଣାଉଛନ୍ତି ଯେ ଯୋଉଭଳି ଯିଏ ଏଇଭଳି କଥା କହିଛି, ତାକୁ ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ସାର୍, ଆଜି ପ୍ରେସ୍ ମିଟ୍ କଣ
ଶୁଣନ୍ତୁ, ଆଜି ଯୋଉ ପ୍ରେସମିଟ୍ ଆମେ ଡାକିଛୁ, ଏହା ଏଇ ଅଞ୍ଚଳରେ ଗୋଟିଏ ଅଘଟଣ ଘଟିଯାଇଛି, ଯୋଉ ଘଟଣା ବିଷୟରେ ଆପଣ ଘଟଣାର ସମ୍ପୂର୍ଣ୍ଣ ଆପଣ ଜାଣିଛନ୍ତି। ଏ ଘଟଣାଟି ଯେତେବେଳେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ସମ୍ମୁଖକୁ ଆମର ଜିଲ୍ଲା ସଂଯୋଜକ ସମ୍ମାନୀୟ ପ୍ରଦୀପ୍ତ କୁମାର ଦାସ ନେଲେ, ସିଏ ସେତେବେଳେ ତତ୍କ୍ଷଣାତ୍ ଆଜି ହିଁ ସେ ଘଟଣାକୁ ଗୁରୁତ୍ୱର ସହିତ ନେଲେ ଏବଂ ଆମ ଦୁଇ ଜଣଙ୍କୁ କଂଗ୍ରେସର ଯେଉଁମାନେ ମୁଖପାତ୍ର ଅଛୁ, ଆମକୁ ସେ ପଠେଇଲେ ଏ ଘଟଣାକୁ ଏଠି ମାହାଙ୍ଗାରେ ଉତ୍ଥାପନ କରିବା ପାଇଁ। ଘଟଣା ହେଉଛି ଯେ ଗୋଟେ ଅହିଂସାର ମାଟି କଇଥା ଉପରେ ହିଂସାର ମଞ୍ଜି ବୁଣିବା ପାଇଁ ଜଣେ ବ୍ୟକ୍ତି ପ୍ରୟାସ କରିଛନ୍ତି। ସେ ବ୍ୟକ୍ତି ହେଉଛନ୍ତି, ବଡ଼ ଦୁଃଖର କଥା, ସିଏ ହେଉଛନ୍ତି ଜଣେ ଅଧ୍ୟାପକ ଏବଂ ଆମେ ଯାହା ଜାଣିଲୁ ସିଏ ହେଉଛନ୍ତି ଇତିହାସ ବିଭାଗର ଅଧ୍ୟାପକ। ଇତିହାସକୁ ବିକୃତ କରିବା ଏବଂ ଇତିହାସ ବଦଳରେ ଆଉ ଗୋଟିଏ ଖରାପ ଇତିହାସ ସୃଷ୍ଟି କରିବାର ଯୋଉ ପ୍ରୟାସ ସେ କରିଛନ୍ତି, ତା ପୁଣି ଗୋଟେ ଏଭଳି ପବିତ୍ର ଦିନ, ଆମର ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଦିନ ଏବଂ ଜାତୀୟ ପତାକାର ତଳେ ଠିଆ ହେଇ ସେ ଏଭଳି ପ୍ରକାର ଗୋଟିଏ ବିଷମଞ୍ଜି ବୁଣିଛନ୍ତି। ସେ ବିଷମଞ୍ଜି ଯେପରି ଆଉ ପ୍ରଗଟିତ ନ ହଉ, ବ୍ୟାପକ ନ ହଉ ଏବଂ ଏଠି ଶାନ୍ତିର ମାଟି, ଅହିଂସାର ମାଟି, ଯୋଉ ମାଟିରେ ଗାନ୍ଧୀ ପାଦ ଦେଇଥିଲେ ଏବଂ ଏଇ ଅଞ୍ଚଳରେ ଯୋଉଠି ଆଜି ପ୍ରେସ କନଫରେନ୍ସ ହେଉଛି, କଂଗ୍ରେସ ପକ୍ଷରୁ ଆମେ ଦାବି ରଖୁଛୁ ଯେ ସେ ବ୍ୟକ୍ତି ଯେହେତୁ ଗୋଟିଏ ସରକାରୀ ଚାକିରିରେ ଅଛନ୍ତି, ଏଭଳି ପ୍ରକାର ବେସରକାରୀ କାର୍ଯ୍ୟକ୍ରମରେ ସେ ଗୋଟିଏ ଯାହାକୁ କୁହାଯିବ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ଲେଖିଛନ୍ତି ଯେ ଆମେ ମାହାଙ୍ଗା ବିକାଶ ପରିଷଦ କାର୍ଯ୍ୟାଳୟରେ ସେ କରିଛନ୍ତି, ଯୋଉ ମାହାଙ୍ଗା ବିକାଶ ପରିଷଦ ବର୍ତ୍ତମାନ ଏ ଅଞ୍ଚଳର ବିଧାୟକକୁ ନିର୍ବାଚିତ କରିଛି ଏବଂ ସେଇ ଦଳୀୟ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏ ଘଟଣା ଘଟେଇଥିବାରୁ ସେ ଜଣେ ସରକାରୀ କର୍ମଚାରୀ କାହିଁକି ଏ ଘଟଣା ଘଟାଇଲେ, ତାଙ୍କୁ କୈଫତ ମଗାଯିବ। ଦ୍ୱିତୀୟ କଥା, ତାଙ୍କ ନାଁରେ ଏଭଳି ପ୍ରକାର କ୍ରିମିନାଲ ଆଣ୍ଟିସିଡେଣ୍ଟ, ଯୋଉଭଳି ପ୍ରକାର ସେ ବର୍ତ୍ତମାନ ଆମର ଘଟଣା ଘଟେଇଛନ୍ତି, ତା ବିରୁଦ୍ଧରେ ଆମେ ଥାନାରେ ଯାଇ ଏଫଆଇଆର ଦେବୁ କଂଗ୍ରେସ ଦଳ ତରଫରୁ। ଏବଂ ତୃତୀୟ କଥା, ନିଶ୍ଚିତ ଭାବରେ ଯାଜପୁରର କଲେକ୍ଟର ଏବଂ ଉଚ୍ଚଶିକ୍ଷା ବିଭାଗ ଉଭୟଙ୍କୁ ଆମେ ଏ କଥା ଜଣାଇବୁ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହାର ଗୋଟିଏ ଏଫଆଇଆର ନକଲ ବା କପିର ନକଲ ଆମେ ନିଶ୍ଚିତ ଭାବରେ ପୋଲିସ ମହାନିର୍ଦ୍ଦେଶକ ବା ଡିଜିଙ୍କ ପାଖରେ ପହଞ୍ଚେଇବୁ ଶ୍ରୀଯୁକ୍ତ ପ୍ରଦୀପ୍ତ ଦାସଙ୍କ ନେତୃତ୍ୱରେ।